ଝିଅକୁ ଯୋଉଠୁ ଆଣିଛି ସେଇଠି ନେଇ ଛାଡ଼ିଦେବ।
ନାଇଁ, ତମେ ସେମିତି କୁହନି। ସେ ଝିଅ କହୁଥିଲା ତାର ଏ ଦୁନିଆରେ ବାପା ମା ବୋଲି କେହି ନାହାନ୍ତି। ତାକୁ ଯଦି ଆମେ ଘରୁ ବାହାର କରିଦବା, ସେ ଝିଅଟା ଯିବ କୁଆଡେ, ରହିବ କୋଉଠି, ବଞ୍ଚିବ କେମିତି?
କଣ କହିଲ? କଣ କହିଲ? ଏ ଦୁନିଆରେ ତାର କେହି ନାହାନ୍ତି?
ହଁ, ତା ବାପା ତା ମାକୁ ଛାଡି ଅନେକ ଦିନ ଆଗରୁ ଚାଲି ଯାଇଥିଲା। ଆଉ ତା ମା ଏସବୁ ଘଟଣା ଶୁଣିଲା ପରେ ନଈକୁ ଡେଇଁ ସେ ଆତ୍ମହତ୍ୟା କରିଛି। ଏଇ ଥରେ ତମେ ଆମ କଥା ଚିନ୍ତା କଲ, ଆମ ସ୍ୱୟଂ ଶୋଭମର ବାପା ମା ଯେତେବେଳେ ଚାଲିଗଲେ, ସେତେବେଳେ ଆମେ ଦି ଜଣ ଯଦି ସେମାନଙ୍କୁ ଆପଣେଇ ନଥାନ୍ତେ, ତାହେଲେ ସେ ଦିଟା କୁଆଡେ ଯାଇଥାନ୍ତେ, କଣ କରିଥାନ୍ତେ?
କୋଉ ରାସ୍ତା କଡ଼ରେ ବସି ଭିକ ମାଗିଥାନ୍ତା, ବଞ୍ଚିଥାନ୍ତା। ଏ ରୁକୁଣୀ, ସେ ଝିଅ ନା ଆଜିଠୁ ଆମରି ଘରେ ରହିବ।
ତମେ ସତ କହୁଛ?
ହଁ, ଆଉ ତମକୁ ଜେଜେମା ଡାକିବ, ଆଉ ମତେ ଜେଜେ।
ଜେଜେ! ଦେଖିଲ, ଶୁଭମ କେମିତି ମାରିବାକୁ ଗୋଡଉଛି।
ନାଇଁ, ସିଏ ମୋ ସହିତ କାହିଁକି ଲୁଚକାଳି ଖେଳୁନି?
ଆଲୋ ହେ, ତୁ କାହିଁକି ତା ସହିତ ଲୁଚକାଳି ଖେଳିବୁ?
ତମେ ଜାଣିନ ଜେଜେମା, ତା ପାଳି ପଡ଼ିଲେ ନା ସେ ମୋ ଆଖିରେ କଳା ପଟି ବାନ୍ଧେନି।
ହଉ ଶୁଣ ମାଣିକ, ତୁ ପ୍ରଥମେ କଳାପଟି ବାନ୍ଧ। ଆଉ ତା ପାଳି ପଡ଼ିଲା ବେଳକୁ ମୁଁ ଦେଖିବିନି ସେ କେମିତି ପଟି ବାନ୍ଧିବନି।
ନାଇଁ। ନାଇଁ। ହଉ, ଠିକ ଅଛି, ତୁ ତୋ ଆଖିରେ ପଟି ବାନ୍ଧ। ଆଉ ମତେ କହୁଛୁ, ଏଇ ନେ ଗାମୁଛା।
ତମେ ମୋ ଆଖିରେ କଳା ପଟି ବାନ୍ଧି ଦିଅ ନା? ହଁ, ହଉ।
ଆଲୋ ଏ ହୁଣ୍ଡି, ସେ ଶୁଭମ ନୁହେଁ, ସେ ହଉଛି ସ୍ୱୟଂ ତୋ ବର। ହେ ରୁକ୍ମିଣୀ, ମାଣିକର କଣ ହେଇଛି? ମାଣିକ ରୁଷିଛି ନା କଣ? ମୋ ମାଣିକକୁ କିଏ ମାଇଲା ମାଡ଼?
ମାଣିକକୁ କିଏ? ମାଣିକକୁ କିଏ?